Hello students, welcome to my class. ଦେଖ ପିଲେ, ଲାଷ୍ଟ ଟାଇମ୍ କ'ଣ ସରିଲା? ସେଟ୍ ଥିଓରି ସରିଲା ବେଲେ ଆଉ ରିଲେସନ୍ ଫଙ୍କସନ୍ ସରିଗଲା, ହେଲା ନା? ଏବେ ନୂଆ ଚାପ୍ଟର ଷ୍ଟାର୍ଟ କରୁଛେ ପିଲା ଆମେ, ଟ୍ରିଗୋନୋମେଟ୍ରି, ଠିକ୍ ଅଛି ନା? ଫାର୍ଷ୍ଟ ଆଜି କ'ଣ କରିବା ଆମେ? ଏ କ୍ଲାସ୍ କ'ଣ କରିବା ଦେଖିବା ପିଲେ, ବେସିକ୍ କ'ଣ ଆମର ଦରକାର ଅଛି ଟ୍ରିଗୋନୋମେଟ୍ରି ପାଇଁ ପଢ଼ିବା ବିଷୟ ତ ଆମେ ପଢ଼ିବା, ସାଇନ୍ କ'ଣ, କସାଇନ୍ ସବୁ ସେ ପଢ଼ିବା ବେଲେ ହେଲା। ତା ଆଗରୁ ଆମେ ଦେଖିବା ଯେ ବେସିକ୍ ଆମକୁ ଫଣ୍ଡାମେଣ୍ଟାଲ କ'ଣ କ'ଣ ରିକ୍ୱାୟାର୍ଡ ଅଛି ଟ୍ରିଗୋନୋମେଟ୍ରି ପାଇଁ, ଓକେ ନା? ତ ଷ୍ଟାର୍ଟ କରିବା ପିଲେ। ଦେଖ କ'ଣ କରୁଛି। ଫାର୍ଷ୍ଟ ହେଉଛି ପିଲେ, ଟ୍ରିଗୋନୋମେଟ୍ରି ଯେଉଁ ୱାର୍ଡଟା ଆସିଛି ନା, ଇଏ ହେଉଛି କ'ଣ ପିଲେ? ଆମର ଗ୍ରୀକ୍ ୱାର୍ଡରୁ ଆସିଛି, ଠିକ୍ ଅଛି ନା? କ'ଣ ଦେଖ ଗ୍ରୀକ୍ ୱାର୍ଡଟା ଫାର୍ଷ୍ଟ ଦେଖ ପିଲେ, ଏ ଟ୍ରିଗୋନୋମେଟ୍ରି କ'ଣ ଅଛି? ଆକ୍ଚୁଆଲି ଟୁ ଗ୍ରୀକ୍ ୱାର୍ଡରୁ ଆସିଛି। ଫାର୍ଷ୍ଟ ହେଉଛି କ'ଣ ଆମର ଟ୍ରିଗୋନୋନ୍, ଟ୍ରିଗୋନୋନ୍, ଓକେ। ସେକେଣ୍ଡ ହେଉଛି ପିଲା ଆମର ମ୍ୟାଟ୍ରୋନ୍, ବୁଝା ପଡୁଛି ନା? ଆଣ୍ଡ ଯୋଉ ଟ୍ରିଗୋନୋନ୍ ରହିଲା ପିଲେ, ଟ୍ରିଗୋନର ମିନିଂ ହେଉଛି ପିଲେ ଟ୍ରାଇଙ୍ଗେଲ। ଟ୍ରିଗୋନର ମିନିଂ କ'ଣ ଆମର? ଟ୍ରାଇଙ୍ଗେଲ ହେଲା। ଆଣ୍ଡ ମ୍ୟାଟ୍ରନର ମିନିଂ ହେଉଛି ପିଲେ ମେଜର, ଟୁ ମେଜର ସମଥିଙ୍ଗ ହେଲା। ତ ଇଏ ହେଲା କ'ଣ ଆମର ମେଜର। ତ ଆକ୍ଚୁଆଲି ଯଦି କହିବା ଟ୍ରିଗୋନୋମେଟ୍ରି ମାନେ କ'ଣ? ଟ୍ରାଇଙ୍ଗେଲର ମେଜରମେଣ୍ଟ। ହେଲେ ଟ୍ରାଇଙ୍ଗେଲର ମେଜରମେଣ୍ଟ ମାନେ କ'ଣ ପିଲେ? ଟ୍ରାଇଙ୍ଗେଲରେ କ'ଣ ଅଛି ଆମର? ମେ ବି ସାଇଡ୍ ହେଇପାରେ, ମେ ବି ଏଙ୍ଗେଲ ହେଇପାରେ, ହେଲା। ତ କ'ଣ କରିବା ଆମେ? କିଛି side by side ratio find କରିବା ଟ୍ରିଗୋନୋମେଟ୍ରିରେ, ହେଲା। ଆଉ କ'ଣ କରିବା? କିଛି ଏଙ୍ଗେଲର ମେଜରମେଣ୍ଟ କରିବା ଟ୍ରିଗୋନୋମେଟ୍ରିରେ, ହେଲା। ତ ଇଏ ହେଉଛି କ'ଣ ଆମର ଟ୍ରିଗୋନୋମେଟ୍ରି ପିଲେ, ହେଲା। ଇଏ କ'ଣ ଅଛି ଆମର ଗ୍ରୀକ୍ ୱାର୍ଡରୁ ଆସିଛି ପିଲେ, ମନେ ରଖ ଏଇଟା ଫାର୍ଷ୍ଟ। ଆଚ୍ଛା, ଇଏ ତ ଖାଲି ଆମର ନେମିଂ ପଡ଼ିଲେ ପିଲେ, ଟ୍ରିଗୋନୋମେଟ୍ରି କ'ଣ କୋଉଠୁ ଆସିଲା ଜାଣିଲ। ଏବେ ଦେଖିବା ପିଲେ କିଛି ବେସିକ୍ କନସେପ୍ଟ ଯେ କ'ଣ କରୁଛନ୍ତି ଆମର ହିନ୍ଦୁ ମ୍ୟାଥମେଟିସିଆନ ଦେଇଛନ୍ତି ପିଲେ। ବହୁତ ଗୁଡ଼ିଏ ମ୍ୟାଥମେଟିସିଆନ ଅଛନ୍ତି ପିଲେ, ଖାଲି ହିନ୍ଦୁ ନାହିଁ, ହେଲା। ତମର ଆରବିକ୍ ମ୍ୟାଥମେଟିସିଆନ ଅଛନ୍ତି, ଗ୍ରୀକ୍ ମ୍ୟାଥମେଟିସିଆନ ଅଛନ୍ତି, ବହୁତ ଗୁଡ଼ିଏ କ'ଣ କରୁଛନ୍ତି ଆମର ଟ୍ରିଗୋନୋମେଟ୍ରି ପାଇଁ କିଛି ତାଙ୍କେ କଣ୍ଟ୍ରିବ୍ୟୁସନ୍ ଦେଇଛନ୍ତି ପିଲେ, ହେଲା। ଆମେ ଦେଖିବା କିଛି ନା ଦେଖିବା, ହେଲା, ଯାହା ବି ଦେଖିବା କିଏ ଆମର କ'ଣ ଆଗେ କଣ୍ଟ୍ରିବ୍ୟୁଟ୍ କରିଛନ୍ତି, ଠିକ୍ ଅଛି ନା ପିଲେ? ତ ଷ୍ଟାର୍ଟ କରିବା। ତ ଦେଖ ପିଲେ, ଆମେ କିଛି କ'ଣ କଲେ ଫାର୍ଷ୍ଟ କିଛି ହିନ୍ଦୁ ମ୍ୟାଥମେଟିସିଆନ ନାଁ ନେଲେ ପିଲେ, ହେଲା। ବାହାର ତ ବହୁତ କିଛି କରିଛନ୍ତି, ହେଲା। ମୁଁ ହେଉଛି ଆଙ୍କେ ଚାରିଜଣ ଆମର ହିନ୍ଦୁ ମ୍ୟାଥମେଟିସିଆନ ଯିଏକି ବେଷ୍ଟ ଆଣ୍ଡ ବେଷ୍ଟ ତାଙ୍କର ଟ୍ରିଗୋନୋମେଟ୍ରି ଉପରେ ଦେଇଛନ୍ତି ପିଲେ। ଦେଖ କ'ଣ ଫାର୍ଷ୍ଟ ଦେଖିବା ପିଲେ, ନାଁ ହେଉଛନ୍ତି କ'ଣ ଆମର ଆର୍ଯ୍ୟଭଟ୍ଟ। ଦେଖ ପିଲେ, ଓକେ, ତ ଆର୍ଯ୍ୟଭଟ୍ଟ ଦେଖ ପିଲେ କ'ଣ କରିଥିଲେ? ଫାର୍ଷ୍ଟ ଟାଇମ୍ କ'ଣ କରିଥିଲେ ପିଲେ? ସାଇନ୍ କୋସାଇନ୍ର ନେମିଂ କରିଥିଲେ ପିଲେ, ହେଲା। ଦେଖ ତାଙ୍କେ ଦେଖ ଫନି we ଲାଗିପାରେ ପିଲେ, ତ ଆମେ ଲେଖୁଛେ ସାଇନ୍ ପିଲେ, ସାଇନ୍ କୋସାଇନ୍ ଯେଉଁ ନେମିଂ କରୁଛେ, ହେଲା। ତାଙ୍କେ ଫାର୍ଷ୍ଟ କ'ଣ କରିଥିଲେ? ଏ ଗ୍ରୀକ୍ ୱାର୍ଡ ଆସିଥିଲା, ହେଲା, ବା ତାଙ୍କେ ଏଠି ଫାଇଣ୍ଡ କରିଥିଲେ କ'ଣ? ଦେଖ ପିଲେ, ଫାର୍ଷ୍ଟ ଆର ନେମିଂ ତାଙ୍କେ କରିଥିଲେ ପିଲେ, ଜିଆରୁ ଆସିଛି ୱାର୍ଡଟା। କ'ଣ ଆସିଛି? ଜିଆ। ବୁଝା ପଡୁଛି ନା? ସେମିତି ଡିଫରେଣ୍ଟ ଡିଫରେଣ୍ଟ ୱାର୍ଡ କ'ଣ ଅଛି, ସାଇନ୍, କୋସାଇନ୍, ଟାନ୍ ସବୁ ଭ୍ୟାଲୁ ଯାକ ଫାଇଣ୍ଡ କରିଥିଲେ ବେଲେ, ଠିକ୍ ଅଛି ନା? ଆଣ୍ଡ ଆର ଟେବୁଲ ତାଙ୍କେ ଫାର୍ଷ୍ଟ ଫାଇଣ୍ଡ କରିଥିଲେ ବେଲେ, ସାଇନ୍ କୋସାଇନ୍ ବିଷୟ ତାଙ୍କେ ଫାର୍ଷ୍ଟ ଡିଫାଇନ୍ କରିଥିଲେ କି ଆମର ଆର୍ଯ୍ୟଭଟ୍ଟ, ଠିକ୍ ଅଛି। ନେକ୍ସଟ ଆସିଲେ ପିଲେ ବରାହମିହିର। ଆଙ୍କେ କ'ଣ କରିଥିଲେ ପିଲେ? ତାଙ୍କେ କ'ଣ କରିଥିଲେ? କିଛି ଏକୁରେଟ୍ ଭ୍ୟାଲୁ ନେଇନଥିଲେ, କିଛି ଫ୍ରାକ୍ସନ୍ ଆକାରରେ, କିଛି ଡେସିମାଲ ଆକାରରେ ପକାଇଥିଲେ ପିଲେ। ବରାହମିହିର କ'ଣ କଲେ? ପ୍ରାୟ ଏକୁରେସି ଭ୍ୟାଲୁ ଦେଲେ ପିଲେ ସାଇନ୍ କୋସାଇନ୍ ଟେବୁଲ ଉପରେ, ଯାହାକି ଆମର ଟ୍ରିଗୋନୋମେଟ୍ରିର ବେସିକ୍ ଫଣ୍ଡାମେଣ୍ଟାଲ ଜାଣିଛେ ଆମେ, ଠିକ୍ ଅଛି। ନେକ୍ସଟ ଆସିବା ପିଲେ ବ୍ରହ୍ମଗୁପ୍ତ। ବ୍ରହ୍ମଗୁପ୍ତ କ'ଣ କରିଥିଲେ ଜାଣିଛ ନା ପିଲେ? ଆମର ସାଇକ୍ଲିକ୍ ମ୍ୟାନରରେ ଯେଉଁ ଫର୍ମୁଲା ଅଛି ଆମର, ଯେମିତି 90 ପ୍ଲସ୍ ଥିଟା କ'ଣ ହେବ, 90 ମାଇନସ୍ ଥିଟା କ'ଣ ହେବ, ଡିଫରେଣ୍ଟ ଡିଫରେଣ୍ଟ ଆଙ୍ଗେଲ ପାଇଁ 180 plus theta, 180 minus theta, 2 pi value କ'ଣ ହେବ, 4 ପାଇ କ'ଣ ହେବ, ସାଇକ୍ଲିକ୍ ମ୍ୟାନର ଯେଉଁ ଆମେ କହୁଛେ ପିରିୟଡ଼ିକ୍ ଟେବୁଲ୍, ଆମେ କହୁଛେ ପିରିୟଡ଼ିକ୍ ଟେବୁଲ୍ ତ କେମିଷ୍ଟ୍ରି ପଳେଇବ। ପିରିୟଡ଼ିକ୍ କ'ଣ ହେବ ଆମର ଆଙ୍ଗେଲ ଫାଇଣ୍ଡ କରିବା, ହେଲା ନା? ତ ସେ ଜିନିଷ କ'ଣ କହିଥିଲେ ଆମର ବ୍ରହ୍ମଗୁପ୍ତ କହିଥିଲେ ବେଲେ, ଠିକ୍ ଅଛି ନା? ନେକ୍ସଟ ଆସିଲେ ପିଲେ ଭାସ୍କର। ଆଗେ କ'ଣ କରିଥିଲେ ପିଲେ? ସ୍ଫେରିକାଲ ଟ୍ରିଗୋନୋମେଟ୍ରି ଉପରେ କହିଥିଲେ, ଯାହାକି ଆମ +3 ଟିକେ ହାଇ ଲେଭେଲ କୋର୍ସଟା, ଓକେ। ଆଙ୍ଗେ କ'ଣ କରିଥିଲେ ଆମର ସ୍ଫେରିକାଲ ଟ୍ରିଗୋନୋମେଟ୍ରି ଉପରେ ଡିଫାଇନ୍ କରିଛନ୍ତି ବେଲେ। ତ ଇଏ ରହିଲା କିଛି ଆମର ହିନ୍ଦୁ ମ୍ୟାଥମେଟିସିଆନ ଯିଏ କ'ଣ କରୁଛନ୍ତି ଆମର ଟ୍ରିଗୋନୋମେଟ୍ରି ଉପରେ ତାଙ୍କର ବହୁତ ଜିନିଷ କହିଛନ୍ତି ବେଲେ। ଓକେ, ଜାଣିଲ ବିଷୟରେ, ଜାଣିବା ତା ବିଷୟରେ ଆହୁରି ଭଲ ଭାବେ ପଢ଼ିବା ବେଲେ, ଠିକ୍ ଅଛି। ଏବେ ଦେଖ କ'ଣ କରିବା, ଯଦି ଆମେ ଟ୍ରିଗୋନୋମେଟ୍ରି ଉପରେ ଆସୁଛେ ପିଲେ, ଟ୍ରିଗୋନୋମେଟ୍ରି ଫାର୍ଷ୍ଟ ଫାଇନାଲ କ'ଣ ଆମର ଟ୍ରାଇଙ୍ଗେଲ। ଟ୍ରାଇଙ୍ଗେଲରେ କ'ଣ ଆସୁଛି ପିଲେ? ଦୁଇଟା ଜିନିଷ ଆସୁଛି। ଏଇଦର ଆସିବ ଆମର କ'ଣ ଭେର୍ଟିସେସରେ କ'ଣ ଥିବ ଆମର ଆଙ୍ଗେଲ୍ସ ଥିବ, ଅର୍ କ'ଣ ଥିବ ବୋଲେ ଆମର ସାଇଡ୍ସ ଥିବ। ତ ଫାର୍ଷ୍ଟ ଆମେ ଦେଖିବା ପିଲେ ଆଙ୍ଗେଲର ମିନିଂ କ'ଣ ହେଲା। ଦେଖ, what is angle first? Suppose ଦେଖ ଭାଇ, କ'ଣ କରୁଛି, ଗୋଟେ ଲାଇନ୍ ଫାର୍ଷ୍ଟ ଡ୍ର କରୁଛି। କ'ଣ କରୁଛି? ଫାର୍ଷ୍ଟ ମୁଁ ଗୋଟେ ଲାଇନ୍ ଡ୍ର କଲି ବେଲେ ହେଲା। ଭାବିଦିଅ ଇଏ ହେଉଛି ଆମର ଫିକ୍ସଡ ପଏଣ୍ଟଟା, ଇଏ ହେଉଛି କ'ଣ ପିଲେ ଆମର ଏରୋଟା ଭାବିଦିଅ ଗୋଟେ, ଇଏ ଫିକ୍ସ ପଏଣ୍ଟ ନାହିଁ ହେଲା। ଓକେ, କ'ଣ କରୁଛି ବି ଦେଖ ଏବେ ଏ ଲାଇନ୍ କ'ଣ କରୁଛି? ଫାର୍ଷ୍ଟ ଇଏ ଲାଇନ୍ ରହିଲା ଆମର ଏଇଟା, ସପୋଜ ଆ ନେମିଂ କରିଦେଲି ପିଲେ, ଇଏ ହେଉଛି ଇନିସିଆଲ ଲାଇନ୍, ଇଏ ହେଉଛି କ'ଣ ଆମର ଇନିସିଆଲ ଲାଇନ୍, ଠିକ ଅଛି ନା ପିଲେ? ଏବେ ଦେଖ କ'ଣ କରିଲି, ଏ ପଏଣ୍ଟଟାକୁ ଫିକ୍ସ କଲି ପିଲେ, ପଏଣ୍ଟଟା ହେଉଛି ଫିକ୍ସ ହେଲା, ପଏଣ୍ଟ ଫିକ୍ସ ହେଲା। ଆକୁ କ'ଣ କଲି ମୁଁ ମୁଭ୍ କଲି ପିଲେ, ଏ ଟାଇପ୍ର ଏପଟେ ମୁଭ୍ କରିପାରିବି ମୁଁ, ଏପଟେ ମୁଭ୍ କରିପାରିବି, ପ୍ରୋବ୍ଲେମ୍ କିଛି ନାହିଁ ପିଲେ। ତମେ ଖାଲି ମୁଭ୍ କର, ମାତ୍ର ଏ ପଏଣ୍ଟ କ'ଣ ହେଇଥିବ ଆମର ଫିକ୍ସ ଥିବ ପିଲେ। ଯଦି ଆକୁ ମୁଭ୍ କରୁଛୁ ନା, ଦେଖ କ'ଣ ହେଉଛି, ସପୋଜ କ'ଣ ହେଲା ପିଲେ, ଏ ପଏଣ୍ଟଟା, ଏ ଯେଉଁ ଲାଇନଟା ଅଛି ନା, ଇଏ କ'ଣ ମୁଭ୍ ହେଇକି ପହିଲେ ଏ ପଏଣ୍ଟକୁ ଆସିଲା, ବୁଝା ପଡୁଛି ନା? ତ ଫାର୍ଷ୍ଟ ସେ ଏ ପଏଣ୍ଟ ଥିଲା, ଏଇଠି ହେଇଗଲା ବେଲେ, ତ ଏ ପଏଣ୍ଟରୁ ସେ ଏ ପଏଣ୍ଟକୁ ସେ କନଭର୍ଟ ହେଲା, କିଛି ଗୋଟେ ଆଙ୍ଗେଲ କଲା। ଏ ଯେଉଁ ଭ୍ୟାଲୁ ଆସୁଛି ନା ପିଲେ, ଆସୁଛି ନା ନାଇଁ ଫିକ୍ସଡ ପଏଣ୍ଟରେ, ଇଏ ହେଉଛି କ'ଣ ଆମର ଆଙ୍ଗେଲ କହିବା ତାକୁ ଆମେ, ବୁଝା ପଡୁଛି? What is angle? Angle ମାନେ କିଛି ନାହିଁ ପିଲେ, ଇଏ ହେଉଛି କ'ଣ ଆମର ଇନିସିଆଲ ଲାଇନ୍ ଥିବ। ଇନିସିଆଲ ଲାଇନ୍ରୁ ଯଦି କ'ଣ ହେଲା ସେ ଲାଇନଟା କ'ଣ ହେଲା କିଛି ଆଙ୍ଗେଲ ବା କିଛି ଗୋଟେ ଡିରେକ୍ସନରେ କ'ଣ ହେଲା ମୁଭ୍ କଲା, ସେ ଗୋଟେ ଫିକ୍ସଡ ପଏଣ୍ଟ ନେଇ କ'ଣ ହେଲା ସେ ମୁଭ୍ କଲା, ଦେନ୍ ସେ ହେଉଛି କ'ଣ ଆମର ଆଙ୍ଗେଲ। ମେ ବି ତୁମେ ଏ ଡିରେକ୍ସନ ଯାଇପାରିବ, ମେ ବି ତୁମେ ଏ ଡିରେକ୍ସନ ଯାଇପାରିବ ବୋଲେ ହେଲା, ମନେ ରଖ। ଆଉ ଗୋଟେ ଦେଖିବା ବିଷୟରେ ଭଲ ଭାବେ। ଆଉ ଗୋଟେ ଦେଖ ପିଲେ କ'ଣ, ସପୋଜ ଯଦି କ'ଣ ହେଲା ସେ ଦେଖ ଇଏ ହେଉଛି ପିଲେ ଆମର ଆଣ୍ଟି କ୍ଲକ୍ ୱାଇଜ୍, କ୍ଲକ୍ ୱାଇଜ୍ ବୋଲେ ଇଏ ହେଉଛି କ୍ଲକ୍ ୱାଇଜ୍, ଇଏ ହେଉଛି ପିଲେ ଆଣ୍ଟି କ୍ଲକ୍ ୱାଇଜ୍, ମନେ ରଖ ଭଲ ଭାବେ। ଯଦି କ'ଣ ହେଲା ସେ ଆଣ୍ଟି କ୍ଲକ୍ ୱାଇଜ୍ ଗଲା, ଦେନ୍ ସେ କ'ଣ କରୁଛି ପିଲେ ଆମର ପଜିଟିଭ ଆଙ୍ଗେଲ ଥିଟା କରୁଛି। ଯଦି ଆମେ ଆଙ୍ଗେଲକୁ ଥିଟା ନେବା ତ କ'ଣ କରୁଛି ପଜିଟିଭ ଆଙ୍ଗେଲ କହିବା ଆକୁ, କାହା କହୁଛି ମୁଁ ଆଣ୍ଟି କ୍ଲକ୍ ୱାଇଜ୍, କନଫ୍ୟୁଜ ହୁଅନି ପିଲେ, ଆଣ୍ଟି କ୍ଲକ୍ ୱାଇଜ୍ ହେଉଛି କ'ଣ ଆମର ପଜିଟିଭ ଆଙ୍ଗେଲ, ବୁଝା ପଡୁଛି? ସପୋଜ ଦେଖ ପିଲେ କ'ଣ ହେଲା, ଇଏ ସେମ୍ ଲାଇନ୍ ଡ୍ର କଲି ମୁଁ ଏଠି, ଠିକ ଅଛି, ଇଏ ହେଉଛି ପିଲେ ଇନିସିଆଲ ଲାଇନ୍ ରହିଲା, କ'ଣ ଦେଖ ପଡୁଛି ପିଲେ, ଏ ଲାଇନ୍ କ'ଣ ହେଲା ଆମର କ୍ଲକ୍ ୱାଇଜ୍ ମୁଭ୍ କଲା ବେଲେ, ମାନେ ଏପଟେ ମୁଭ୍ କଲା ସେ, ତ ଏ ଯୋଉ ଆଙ୍ଗେଲ ଆସୁଛି ନା ପିଲେ, ଇଏ ଆଙ୍ଗେଲଟା ହେଉଛି କ'ଣ ଆମର ନେଗେଟିଭ ଆଙ୍ଗେଲ, ମାଇନସ୍ ଥିଟା କହିବା ପିଲେ ଏଠି ଆମର, ଭଲ ମନେ ରଖ। ଇଏ ହେଉଛି ପଜିଟିଭ ଆଙ୍ଗେଲ, ମାନେ କେତେବେଳେ ଯଦି ସେ କ'ଣ ହେଉଛି ଆଣ୍ଟି କ୍ଲକ୍ ୱାଇଜ୍ ଯାଉଛି ନା ପିଲେ, ସେ ହେଉଛି ପଜିଟିଭ ଆଙ୍ଗେଲ, ଯଦି ସେ କ୍ଲକ୍ ୱାଇଜ୍ ହେଇଗଲା ସେ ହେଉଛି କ'ଣ ଆମର ନେଗେଟିଭ ଆଙ୍ଗେଲ। ଏ ଜିନିଷ ଭଲ ମନେ ରଖିବ ପିଲେ। ଓକେ, ତ ଏଇଟା ଫାର୍ଷ୍ଟ ତମେ ବୁଝିଗଲ what is positive angle, what is negative angle. And ଆଉ ଗୋଟେ ଜିନିଷ ପିଲେ, ଇଏ ଯେଉଁ ଲାଇନ୍ ଆମର ଆସିଲା ଲାଷ୍ଟରେ, ଆ ନାଁ ହେଉଛି କ'ଣ ଆମର ଟର୍ମିନାଲ ଲାଇନ୍, ଟର୍ମିନାଲ ଲାଇନ୍ କହିବା ତାକୁ, ଠିକ ଅଛି ନା? ଇଏ ହେଉଛି ଇନିସିଆଲ ଲାଇନ୍, ସେ ହେଉଛି ପିଲେ ଆମର ଟର୍ମିନାଲ ଲାଇନ୍। ଏତିକି ଫାର୍ଷ୍ଟ କ୍ଲିୟର ହେଇଗଲା ପିଲେ, ଖାଲି ବେସିକ୍ ଫାଣ୍ଡା କହିଲେ ଏ ବିଷୟରେ, ଓକେ ନା ପିଲେ? ଫାର୍ଷ୍ଟ ନୋଟ୍ କରିଦିଅ ରଫଲି। ଓକେ, କିଛି ଫଣ୍ଡାମେଣ୍ଟାଲ ଜାଣିଲ ପିଲେ ଏ ବିଷୟରେ, ଠିକ ଅଛି। ଆକୁ ଲିଭେଇ ଦେଉଛି। ଦେଖ ଆଜି ଖାଲି ବେସିକ୍ ପଢ଼ିବା ପିଲେ ହେଲା ଫାର୍ଷ୍ଟ କ୍ଲାସ୍ରେ, ଦେନ୍ ଆମେ ଆଗକୁ ଯିବା, ଠିକ ଅଛି ନା ପିଲେ? ଓକେ, ଏଇଟା ବୁଝିଗଲା ଭଲ ଭାବେ। ନେକ୍ସଟ ଦେଖ ପିଲେ କ'ଣ ହେଲା ଆମର, ଇଏ ତ କିଛି ବେସିକ୍ ପଢ଼ିଲେ ଯେ ଆଙ୍ଗେଲ କ'ଣ ଜାଣିଲ ପିଲେ ହେଲା। ଏବେ ଦେଖ ଟ୍ରିଗୋନୋମେଟ୍ରି ପଢ଼ିଯିବା ହେଲା ବିଷୟରେ, ତା ଆଗରୁ ଆମକୁ କ'ଣ ଦେଖିବାକୁ ପଡ଼ିବ, what is quadrant. ବେଶୀ ଇମ୍ପୋର୍ଟାଣ୍ଟ ୱାର୍ଡ଼ଟା ପିଲେ କ୍ୱାଡ୍ରାଣ୍ଟ କ'ଣ ଦେଖ। ଫାର୍ଷ୍ଟ ତମେ ତ ଏଇଟା ତ ତମେ ଆରାମସେ ଡ୍ର କରିଥିବ ପିଲେ ବାରମ୍ବାର, ତମେ ତମର 10th କ୍ଲାସ୍ରେ ବି ଥିଲା ହେଲା। ତମେ ଯେଉଁ X O X prime Y O Y prime ତ ଡ୍ର କରୁଥିଲ ପିଲେ। ଆଉ ମନେ ରଖ ସବୁବେଳେ କ'ଣ ହେଇଥିବ, ଏ ଯେଉଁ ଏକ୍ସ ଓ ଏକ୍ସ ପ୍ରାଇମ୍ ଏ ଯେଉଁ ଲାଇନ୍ ରହିଲା ହେଲା, ଆଣ୍ଡ ୱାଇ ଓ ୱାଇ ପ୍ରାଇମ୍ ସବୁବେଳେ କ'ଣ ହେଉଥିବ ପିଲେ, ଆମର ପେରପେଣ୍ଡିକୁଲାର ହିଁ ହେଇଥିବ। ଆଲୱେଜ ଇଏ କ'ଣ ହେଉଥିବ ଆମର ପେରପେଣ୍ଡିକୁଲାର ହେଉଥିବ। ଏ ପେରପେଣ୍ଡିକୁଲାର ସିମ୍ବଲ ପିଲେ ହେଲା, ମନେ ରଖିବ, ପେରପେଣ୍ଡିକୁଲାର ହିଁ ହେଇଥିବ ପିଲେ ଆଟ୍ the origin. ଯେକୌଣସି ପଏଣ୍ଟ ମିଶିବନି ନା, ସେ ଖାଲି ଅରିଜିନ୍ ପଏଣ୍ଟ ମିଶିବ, ସେ ଅରିଜିନ୍ ପଏଣ୍ଟ ସେ ହେଉଛି ଆମର ପେରପେଣ୍ଡିକୁଲାର ହେଇଥିବ ପିଲେ। ଏବେ ଦେଖ, ଏବେ କ'ଣ କରିବା, ଗୋଟେ ପେପର ନେବା ପିଲେ, ପେପର ନେଲି ହେଲା, ତାକୁ କ'ଣ କଲି, ଲାଇନ୍ଟା କ'ଣ କଲି, ଫାର୍ଷ୍ଟ ଏ ଟାଇପ୍ର କ୍ରସ୍ କରିଦେଲି ପିଲେ। ଭାବିଦିଅ ଇଏ ହେଲା ପେପର, ଭାବିଦିଅ ଗୋଟେ ପେପର ନେଇଛି ଫାର୍ଷ୍ଟଟାକୁ ହେଲା, ଇଏ ହେଉଛି ପିଲା ଆମର ଏକ୍ସ ଏକ୍ସିସ୍, ଇଏ ହେଉଛି ପିଲା ୱାଇ ଏକ୍ସିସ୍, ଇଏ ହେଲା ଏକ୍ସ ଏକ୍ସିସ୍, ଇଏ ହେଲା ୱାଇ ଏକ୍ସିସ୍। କିଛି ଏଇଟା ଆସୁଛି ନା ପିଲେ, ହଁ ନା? ପେପର କ'ଣ କଲା, ଇଏ ଆମର ଫୋର୍ କ୍ୱାଡ୍ରେଣ୍ଟରେ ଡିଭାଇଡ୍ କରିଦେଲା, ତାକୁ କ'ଣ କଲା ସେ ଆମର ଚାରିଟା ଭାଗ କରିଦେଲା ପିଲେ, ବୁଝା ପଡୁଛି ନା ନାଇଁ? ଏବେ ଦେଖ ଯେଉଁ ଫୋର୍ କ୍ୱାଡ୍ରେଣ୍ଟ କଲା ବା ଚାରି ଭାଗ ଯେଉଁ କଲା, ତାର କିଛି ନେମିଂ ଅଛି ପିଲେ ହେଲା, ମନେ ରଖ। ଯେଉଁ ଏ ଦେଖ ଫାର୍ଷ୍ଟ ଦେଖ ପିଲେ, ଯଦି ଆମେ କ'ଣ କରିବା, ପ୍ରୋଟ୍ରାକ୍ଟର ନେବା ବା ଚେକ୍ କରିବା ପିଲେ, ଲାଇନ୍ ଯଦି କ'ଣ ହେଲା ଆ ଉପରେ ଅଛି, ଗୋଟେ ଲାଇନ୍ଟା ପିଲେ ଆ ଉପରେ ଅଛି, ଦେନ୍ ସେ କେତେ ଆଙ୍ଗେଲ କଲା? ଏକ୍ସ ତ କେତେ ଗଲା ପିଲେ? 0 ଡିଗ୍ରୀ ଗଲା। ତାମାନେ ଏ ଯୋଉ ଓ ଏକ୍ସ ଲାଇନ୍ ରହିଲା ପିଲେ, ଓ ରୁ ଏକ୍ସ ଲାଇନ୍ଟା ହେଲା, ଏ ଲାଇନ୍ଟା ଠିକ ଅଛି ନା? ଇଏ ହେଉଛି କ'ଣ ଆମର 0 ଡିଗ୍ରୀ ନା, ତାକୁ 0 ଡିଗ୍ରୀ କହିବା। ସପୋଜ ଯଦି କ'ଣ ହେଲା ପିଲେ, ଏ ଲାଇନ୍ରୁ କ'ଣ ହେଲା, ସେ ମୁଭ୍ କଲା, ଏପଟେ ଆସିଲା ଆଣ୍ଟି କ୍ଲକୱାଇଜ ପିଲେ ଗଲା, ଇଏ ହେଉଛି କ'ଣ ଆମର 90 ଡିଗ୍ରୀ। ତ ଏ ର ପୋଜିସନ ହେଉଛି ପିଲେ 90 ଡିଗ୍ରୀ ପୋଜିସନ। ସେ ସପୋଜ କ'ଣ କଲା, ଆଉ ଟିକେ ମୁଭ୍ କଲା, ଏଇଟା ଆସିଲା, ଦେନ୍ ଇଏ ହେଉଛି ପିଲେ ଆମର 180 ଡିଗ୍ରୀ। ତ ଓ ଏକ୍ସ ପ୍ରାଇମ୍ ହେଉଛି ପିଲେ ଆମର 180 ଡିଗ୍ରୀର ପୋଜିସନ ସେ, ଠିକ ଅଛି ନା? ଏବେ କ'ଣ ହେଲା ପିଲେ, ଆଉ ଟିକେ ମୁଭ୍ କଲା, ଏପଟେ ଆସିଲା। ଦେଖ, ଫାର୍ଷ୍ଟ ହେଉଛି କ'ଣ, ଇଏ ପଏଣ୍ଟରେ ରହିଲା, ଦେନ୍ ଇଏ କ'ଣ କଲା, ଏପଟେ ମୁଭ୍ କଲା ପିଲେ, ଇଏ ଆଙ୍ଗେଲ ଆସିଲା କେତେ? 90 ଡିଗ୍ରୀ। ଆଉ ଗୋଟେ କ'ଣ ହେଲା ପିଲେ, ଏପଟେ ମୁଭ୍ କଲା ଏତିକି, ତ ଇଏ ହେଲା ପିଲେ 180 ଡିଗ୍ରୀ। ଏବେ ଦେଖ କ'ଣ ଅଛି ପିଲେ, ଆଉ ଟିକେ ମୁଭ୍ କଲା, ଇଏ ଏତିକି ଆସିଲା, ଇଏ ହେଉଛି କେତେ ପିଲେ ଆମର? 270 ଡିଗ୍ରୀ। ନେକ୍ସଟ ଆଉ ଗୋଟେ ଅଛି ପିଲେ କ'ଣ ଆମର, ଆଉ ଟିକେ ମୁଭ୍ କରିବ, ଇଏ ଏଇଠି ପହଞ୍ଚିଲା, ତ ଇଏ ହେଉଛି ଆଗେନ୍ ଆସିଲା, ଇଏ ହେଲା ପିଲେ ଆମର 360 ଡିଗ୍ରୀ। ବୁଝା ପଡୁଛି ନା ପିଲେ? ଏବେ ଦେଖ, ଇଏ ଯୋଉ 0 ଡିଗ୍ରୀରୁ 190 ଡିଗ୍ରୀ ହେଲା, 0 ଡିଗ୍ରୀ କ'ଣ ହେଲା ଆମର ଅପ୍ ଟୁ 90 ଡିଗ୍ରୀ ଯାଏ, not 9 degree, up to 9 degree, ମାନେ ଏ ଯୋଉ ଭ୍ୟାଲ୍ୟୁ ରହିଲା, ଇଏ ହେଉଛି କ'ଣ ଆମର ଫାର୍ଷ୍ଟ କ୍ୱାଡ୍ରାଣ୍ଟ। ଇଏ କ'ଣ ପିଲା ଆମର ଫାର୍ଷ୍ଟ କ୍ୱାଡ୍ରାଣ୍ଟ, ମନେ ରଖ ପିଲେ। ତାମାନେ ଯୋଉ ଆମେ ଲେଖୁଛେ ଫାର୍ଷ୍ଟ କ୍ୱାଡ୍ରାଣ୍ଟ, ତା ଭ୍ୟାଲ୍ୟୁ କାହା ଭିତରେ ରହୁଛି ପିଲେ? ଆର ଭ୍ୟାଲ୍ୟୁ ବିଲଙ୍ଗ କରୁଛି 0 ଡିଗ୍ରୀ ଟୁ 90 ଡିଗ୍ରୀ। ଏବେ ଆସିବ ସେକେଣ୍ଡ ୱାନ୍ ପିଲେ। ସେକେଣ୍ଡ ହେଉଛି କ'ଣ ଆମର ସେକେଣ୍ଡ କ୍ୱାଡ୍ରାଣ୍ଟ। ତ ସେକେଣ୍ଡ କ୍ୱାଡ୍ରାଣ୍ଟଟା ବିଲଙ୍ଗ କରୁଛି ପିଲେ 90 ଡିଗ୍ରୀ ଟୁ 180 ଡିଗ୍ରୀ। ତ ଲେଖିପାରିବେ ପିଲେ, 90 ଡିଗ୍ରୀ ଟୁ 180 ଡିଗ୍ରୀ ହେଉଛି କ'ଣ ଆମର ସେକେଣ୍ଡ କ୍ୱାଡ୍ରାଣ୍ଟ। ସେ ଥାର୍ଡ କ'ଣ ହେବ ପିଲା ଆମର? ଇଏ ହେଲା ଥାର୍ଡ କ୍ୱାଡ୍ରାଣ୍ଟ, ଇଏ ହେଲା ପିଲା ଆମର ଫୋର୍ଥ କ୍ୱାଡ୍ରାଣ୍ଟ। ତ ମୁଁ ଲେଖିପାରିବି 180 degree to 270 degree, the value ହେଉଛି ପିଲା ଆମର ଥାର୍ଡ କ୍ୱାଡ୍ରାଣ୍ଟ। ଆଣ୍ଡ ଯଦି ଆମେ କହିବା 270 degree to 360 degree, ତା ଭ୍ୟାଲୁ ହେଉଛି ପିଲା କ'ଣ ଆମର ଫୋର୍ଥ କ୍ୱାଡ୍ରାଣ୍ଟ। ଖାଲି ବେସିକ୍ ଫଣ୍ଡା ପିଲା ଆମର କ୍ୱାଡ୍ରାଣ୍ଟ କ'ଣ ବୁଝିଗଲେ ଭଲ ଭାବେ। ଦେଖ, ଫାର୍ଷ୍ଟ କ୍ୱାଡ୍ରାଣ୍ଟ କ'ଣ ହେଉଛି ଭ୍ୟାଲୁ ଆମର 0 ଡିଗ୍ରୀରୁ ଷ୍ଟାର୍ଟିଂ ହେଲା, ଅପ୍ ଟୁ ଗଲା 90 ଡିଗ୍ରୀ ଯାଏ। 90 ରୁ 180 ହେଉଛି ସେକେଣ୍ଡ କ୍ୱାଡ୍ରାଣ୍ଟ, ଇଏ ଥାର୍ଡ କ୍ୱାଡ୍ରାଣ୍ଟ, ଇଏ ଫୋର୍ଥ କ୍ୱାଡ୍ରାଣ୍ଟ। ବେଶୀ ଇମ୍ପୋର୍ଟାଣ୍ଟ ପିଲେ ଆମ ଟ୍ରିଗୋନୋମେଟ୍ରି ପାଇଁ, ଖାଲି ବେସିକ୍ ପାଇଁ କହୁଛି କ'ଣ ଏଇଟା ଆମର। I Hope ତମ କ୍ଲିୟର ହେଇଥିବ, ଫାର୍ଷ୍ଟ ଲେଖିଦିଅ ଏତିକି। ତ ଇଏ ତମର ଫଣ୍ଡାମେଣ୍ଟାଲ ହେଇଗଲା ପିଲେ, what is quadrant first ବୁଝିଗଲେ ଭଲ ଭାବେ ଏଇଟା। ଏବେ ଦେଖ, ଆଉ ଗୋଟେ ଜିନିଷ ଆମେ ଦେଖିବା ପିଲେ, ଟ୍ରାଇଙ୍ଗେଲ ଅଫ୍ ରେଫରେନ୍ସ କ'ଣ ୱାର୍ଡ ତମେ ଶୁଣିବ ଏବେ ହେଲା, ବାରମ୍ବାର ଶୁଣିବ ଏଥର ହେଲା। ଫାର୍ଷ୍ଟ କ'ଣ କହୁଛି ପିଲେ, ଟ୍ରାଇଙ୍ଗେଲ ଅଫ୍ ରେଫରେନ୍ସ ମାନେ କ'ଣ? ଦେଖ, ଇଏ ଲାଇନ୍ ଡ୍ର କଲି ଫାର୍ଷ୍ଟ, ଜାଣିଛ ଇଏ ହେଉଛି X O X prime, Y O Y prime ରହିଲା ପିଲେ। ଏବେ କ'ଣ କରୁଛି, କିଛି ଆଙ୍ଗେଲ ଫାର୍ଷ୍ଟ ଫାଇଣ୍ଡ କରୁଛି ପିଲେ। ଦେଖ, ଯଦି ଲାଇନଟା ହେଲା କିଛି ଆଙ୍ଗେଲ ଭାବିଦିଅ ଇଏ ପି ପଏଣ୍ଟଟା ଅଛି, କିଛି ଆଙ୍ଗେଲ କ୍ରିଏଟ୍ କଲା ଏଇଠି ଆମର, ବୁଝା ପଡୁଛି ନା ପିଲେ? ସପୋଜ କ'ଣ ହେଲା, ଆଉ ଗୋଟେ ପଏଣ୍ଟ ନେଇଛି ପିଲେ ମୁଁ ଏଠି, ସପୋଜ ଇଏ ହେଉଛି କ୍ୟୁ ପଏଣ୍ଟଟା, ଇଏ କ'ଣ କଲା, କିଛି ଆଙ୍ଗେଲ ଏଇଠି କଲା ହେଲା, ହେଲେ ଇଏ ହେଉଛି ଆଙ୍ଗେଲ ଅଫ୍, ଆଚ୍ଛା ତା ବିଷୟରେ ବି କହିବି ହେଲା, ଆଉ ଗୋଟେ ଜିନିଷ ଛାଡ଼ି ଦେଇଛି କହିବି ସେଇଟା। ଏତିକି ଫାର୍ଷ୍ଟ ହେଲା ଫେରେ। ଏବେ ଦେଖ, କିଛି ଆଙ୍ଗେଲ ଇଏ ବି କଲା, ଠିକ ଅଛି, ବା ଏମିତି ବି କହିପାରିବି this angle equal to 180 minus this angle ବି କହିପାରିବି, ହଁ ନା? କିଛି ଆଙ୍ଗେଲ କରୁଛି ସେ ୱିଥ୍ ଏକ୍ସ ଆକ୍ସିସ୍ ସହିତ, ହଁ ନା ବୋଲେ? ଏବେ ଦେଖ, जो ଆମେ କହୁଛେ ଟ୍ରାଇଙ୍ଗେଲ ଅଫ୍ ରେଫରେନ୍ସ ମାନେ କ'ଣ? ଟ୍ରାଇଙ୍ଗେଲ ଅଫ୍ ରେଫରେନ୍ସର ମିନିଂ ହେଉଛି ପିଲେ, ଦେଖ, जो ଆମର ଏଣ୍ଡିଂ ପଏଣ୍ଟ ଥିବ ପିଲେ, ଏଣ୍ଡିଂ ପଏଣ୍ଟ ହେଲା, ଇଏ ତ ଇନିସିଆଲ ପଏଣ୍ଟ ହେଇଥିବ, ଇଏ ହେଉଛି ଏଣ୍ଡିଂ ପଏଣ୍ଟ। ଏଣ୍ଡିଂ ପଏଣ୍ଟରୁ କ'ଣ ହେଲା ଆମର ଏକ୍ସ ଆକ୍ସିସ୍ ଉପରେ, କ'ଣ କହୁଛି ମୁଁ, ଏଣ୍ଡିଂ ପଏଣ୍ଟରୁ जो କ'ଣ କହୁଛି ଆମେ ଏକ୍ସ ଆକ୍ସିସ୍ ଉପରେ ଗୋଟେ ପରପେଣ୍ଡିକୁଲାର ଲାଇନ୍ ଡ୍ର କରିବା ଫାର୍ଷ୍ଟ। ଭାବିଦିଅ ଓ ପି ସପୋଜ ଆକୁ ଆର୍ ନେଇଗଲି, କ'ଣ କଲି ପିଲେ, ଏଠି ଓ ପି ଅଛି ରେ, ଆକୁ କ'ଣ କଲି ମୋର ଯୋଉ ପରପେଣ୍ଡିକୁଲାର ଲାଇନ୍ ଡ୍ର କଲେ ନା ପିଲେ, ସେ ହେଉଛି R ଭାବି ଦିଅ। ଦେନ୍ ଆମେ କହିପାରିବା ଇନ୍ this case ଯୋଉ O, ଦେଖ, OPR ଗୋଟେ ଟ୍ରାଇଙ୍ଗଲ ଆସିଲା ନା ପିଲେ? ଇଏ କ'ଣ ଆସିଲା ଆମର? OPR କ'ଣ ହେଉଛି ଗୋଟେ ଟ୍ରାଇଙ୍ଗଲ। ତ OPR ଟ୍ରାଇଙ୍ଗଲରେ ଏ ଯୋଉ ଆଙ୍ଗେଲ ରହିଲା ROP, ବୁଝା ପଡୁଛି ନା? ଆଙ୍ଗେଲ ଯୋଉ ରହିଲା ପିଲେ ROP, ଇଏ ହେଲା ପିଲେ କ'ଣ ଆଣୁଛି ନା ଆମର ଯୋଉ ଆଙ୍ଗେଲ କହୁଛେ ନା ପିଲେ, ଟ୍ରାଇଙ୍ଗଲ କହୁଛେ, ଆମେ କହିପାରିବା ଏଠି ଦ ଟ୍ରାଇଙ୍ଗଲ, ଯୋଉ ବି ଟ୍ରାଇଙ୍ଗଲ, ରାଇଟ୍ ଆଙ୍ଗେଲ ଟ୍ରାଇଙ୍ଗଲ ଅଛି, ରାଇଟ୍ ଆଙ୍ଗେଲ ଟ୍ରାଇଙ୍ଗଲ ଲେଖିଦିଅ, ବେଟର ହବ। ଲେଖିବ ବୋଲେ ମୁଁ ସିମ୍ପଲ ଲେଖୁଛି। ଓକେ, ରାଇଟ୍ ଆଙ୍ଗେଲ ଟ୍ରାଇଙ୍ଗଲ କ'ଣ ଅଛି ବୋଲେ OPR, OPR ନା ପିଲେ is the angle of reference, angle of reference of କାହାର ପିଲେ? ଯୋଉ ଆଙ୍ଗେଲ ଆମେ ଡ୍ର କରୁଛେ ତାର ଆଙ୍ଗେଲ ଅଫ ରିଫରେନ୍ସ କହିପାରିବା ବା ଟ୍ରାଇଙ୍ଗଲ ଅଫ ରିଫରେନ୍ସ, ସେମିତି ମିନିଂ ହେଲା। ଆଙ୍ଗେଲ ଅଫ ରିଫରେନ୍ସ କାହାର ପିଲେ? This angle ର। କୋ ଆଙ୍ଗେଲ ର? XOP ର, ଆଙ୍ଗେଲ XOP। ବୁଝା ପଡୁଛି ନା ପିଲେ? ଆଙ୍ଗେଲ ଅଫ ରିଫରେନ୍ସ କହିବା, ଠିକ ଅଛି ନା ପିଲେ? ନେକ୍ସଟ ଟାଇମ୍ ଯିବା। ଓକେ, ଆଙ୍ଗେଲ ନାହିଁ ତ ଟ୍ରାଇଙ୍ଗଲ ଲେଖିଦେଲେ ବେଟର ହେବ ପିଲେ। ଟ୍ରାଇଙ୍ଗଲ ଅଫ ରିଫରେନ୍ସ ଆମର କାହାର? ଏ ଆଙ୍ଗେଲର, ଏ ଆଙ୍ଗେଲର ଟ୍ରାଇଙ୍ଗଲ ଅଫ ରିଫରେନ୍ସ ହେଉଛି ଆମର ଏ ଟ୍ରାଇଙ୍ଗଲଟା। ଠିକ ସେମିତି ପିଲେ, ସପୋଜ କ'ଣ କଲି ମୁଁ Q ପଏଣ୍ଟରୁ କ'ଣ କଲି, ଆଉ ଗୋଟେ ପରପେଣ୍ଡିକୁଲାର ଲାଇନ୍ ଡ୍ର କଲି ଅନ୍ X Axis, ମନେ ରଖ, ଅନ୍ X Axis. Then A case ଦେଖ, ସପୋଜ କ'ଣ ହେଲା, PQ ନେଇଗଲି, ସପୋଜ QR ଭାବି ହେଇଗଲା, S suppose ନେଇଗଲି ପିଲେ। ତ ଏ କେସ୍ରେ କ'ଣ ଲେଖିବି? OSQ, OSQ is the triangle of reference କାହାର ପିଲେ? This angle. ତମେ ଏ ଆଙ୍ଗେଲ ନେଇପାରିବ ବା ତମେ ଏ ଆଙ୍ଗେଲ ବି କହିପାରିବ, ପ୍ରୋବ୍ଲେମ୍ କିଛି ନାହିଁ। ବୁଝା ପଡ଼ୁଛି ନା ପିଲେ? ତ ଇଏ ହେଲା କ'ଣ ଆମର ଟ୍ରାଇଙ୍ଗଲ ଅଫ୍ ରିଫରେନ୍ସ। ଏତିକି ଫାର୍ଷ୍ଟ ହେଇଗଲା ପିଲେ। ଆଉ ଗୋଟେ ଜିନିଷ ମୁଁ କହିନି ପିଲେ, ଯେଉଁ ଆଗରୁ କହିଥିଲି ନା, କ'ଣ ଥିଲା ଆମର? ପଜିଟିଭ ଆଙ୍ଗେଲ ଥିଲା ଆଉ ନେଗେଟିଭ ଆଙ୍ଗେଲ ଥିଲା ପିଲେ। ଦେଖ, ଯେଉଁ ଆମେ ପଢ଼ିଲେ ହେଲା, ସପୋଜ ଲାଇନ୍ ଡ୍ର କଲେ, ଇଏ ହେଉଛି କ'ଣ ଆମର ଯେଉଁ ଆଙ୍ଗେଲ କ୍ରିଏଟ୍ କଲା ସିଏ ହେଉଛି କ'ଣ ଆମର ପଜିଟିଭ ଡିରେକ୍ସନରେ କହୁଛେ। ତ ଇଏ ହେଉଛି ପଜିଟିଭ ଡିରେକ୍ସନରେ ଗଲା ହେଲା, ଥିଟା ହେଉଛି ପଜିଟିଭ ଆଙ୍ଗେଲ ହେଲା ଇଏ ଆମର। ଏ ଯେଉଁ ପଜିଟିଭ ଆଙ୍ଗେଲରେ ଗଲା ହେଲା, ତ ସିଏ ହେଉଛି କ'ଣ ଆମର ଆଙ୍ଗେଲ ଅଫ୍ ଇନକ୍ଲିନେସନ୍। ତାକୁ କ'ଣ କହିବା ଆମେ? ଆଙ୍ଗେଲ ଅଫ୍ ଇନକ୍ଲିନେସନ୍। ମନେ ରଖ ୱାର୍ଡଟା, ଆଙ୍ଗେଲ ଅଫ୍ ଇନକ୍ଲିନେସନ୍। ଯେଉଁ ଆଙ୍ଗେଲ ଥିଟା ଅଛି ନା ପିଲେ, ଇଏ ହେଉଛି କ'ଣ ଆମର ଆଙ୍ଗେଲ ଅଫ୍ ହେଉଛି ପିଲେ ଇନକ୍ଲିନେସନ୍। ମନେ ରହିଲା ଭଲ ଭାବେ? ଏଇଟା ମନେ ରଖିବ ହେଲା, କାହିଁକି ଆମେ କେତେ କେସ୍ ଆମେ ଡାଇରେକ୍ଟ ୟୁଜ୍ କରିଦେବା what is angle of inclination। ତମକୁ ମନେ ରଖିବ ବୋଲେ ଯୋଉ ପଜିଟିଭ ଡିରେକ୍ସନରେ ଆଙ୍ଗେଲ ଫାଇଣ୍ଡ ହେଉଛି ୱିଥ୍ ଏକ୍ସ ଆକ୍ସିସ୍ ସହିତ, ସେ ହେଉଛି କ'ଣ ଆମର ଆଙ୍ଗେଲ ଅଫ୍ ଇନକ୍ଲିନେସନ୍। ତ ଆଜି ବେଶୀ କିଛି ପଢ଼ିନେ ପିଲେ, ଖାଲି ବେସିକ୍ ଫଣ୍ଡା ପଢ଼ିଲେ ଆମେ, what is trigonometry ହେଲା, ଆମର ମ୍ୟାଥମେଟିସିଆନ୍ କେତେ କହିଛନ୍ତି ପିଲେ, କିଏ କ'ଣ କଣ୍ଟ୍ରିବ୍ୟୁଟ୍ କରିଛନ୍ତି ଫାର୍ଷ୍ଟ। ଦେନ୍ ଆମେ କ'ଣ ପଢ଼ିଲେ ପିଲେ? ଆଙ୍ଗେଲ କ'ଣ ପଢ଼ିଲେ, ପଜିଟିଭ ଆଙ୍ଗେଲ ପଢ଼ିଲେ ପିଲେ, ନେଗେଟିଭ ଆଙ୍ଗେଲ ପଢ଼ିଲେ, ଆଙ୍ଗେଲ ଅଫ୍ ଇନକ୍ଲିନେସନ୍ କ'ଣ ଜାଣିଲ। ନେକ୍ସଟ କ'ଣ ଜାଣିଲ ପିଲେ? What is quadrant ଜାଣିଲ, ଟ୍ରାଇଙ୍ଗଲ ଅଫ୍ ରିଫରେନ୍ସ ଜାଣିଲ ପିଲେ ହେଲା। ଏସବୁ ଜିନିଷ ଆଜି ଆମେ କ୍ଲାରିଫାଇ କଲେ ପିଲେ ଏ କ୍ଲାସ୍ରେ ହେଲା। ନେକ୍ସଟ କ୍ଲାସ୍ରେ କ'ଣ କରିବା? ବେଶୀ ଇମ୍ପୋର୍ଟାଣ୍ଟ ପାର୍ଟଟା ହେଉଛି ପିଲେ ଆମର ଆଙ୍ଗେଲ ଉପରେ ଏକା କ'ଣ ଆମର, ତମେ ଜାଣିଛ ପିଲେ ଡିଗ୍ରୀ କ'ଣ, ଗ୍ରେଡ୍ କ'ଣ, ଆଉ କ'ଣ ରେଡ଼ିଆନ୍। ମେ ବି ତମେ ୱାର୍ଡ଼ ଜାଣିନଥିବ, ଗ୍ରେଡ୍ ରେଡ଼ିଆନ୍ ୟୁଜ୍ କରିନଥିବ, ତମେ ଡିଗ୍ରୀ ତ ୟୁଜ୍ କରିଥିବ ନା ପିଲେ? ଡିଗ୍ରୀ ଆମେ କାହିଁକି ୟୁଜ୍ କରୁଛେ ନା ଟୁ ମେଜର ସମ୍ ଆଙ୍ଗେଲ ହେଲା। ସେ କ'ଣ ଗୋଟେ ୟୁନିଟ୍ ଆମର, ଯେମିତି ଭାବୁଛେ ଯେ କ'ଣ କରୁଛେ ଆମେ କିଛି ଗୋଟେ ମାପୁଛେ ପିଲେ, ସେ କ'ଣ ସେଠି କିଲୋମିଟର ୟୁଜ୍ କରୁଛେ ବା ମିଟର ୟୁଜ୍ କରୁଛେ। ଠିକ୍ ସେମିତି ଡିଗ୍ରୀ ଆମେ ଦେଖିବା ଆଙ୍ଗେଲର ବି କ'ଣ ଅଛି, ଡିଫରେଣ୍ଟ ଡିଫରେଣ୍ଟ ଆମେ ୟୁନିଟ୍ ଜାଣିଛେ ପିଲେ, ବା ଆମେ ଚେକ୍ କରିବା କ'ଣ କ'ଣ ୟୁନିଟ୍ ଅଛି। ତା ଭିତରେ କ'ଣ କରିବା, ଆମେ କିଛି ରିଲେସନ୍ ଫାଇଣ୍ଡ କରିବା ପିଲେ ନେକ୍ସଟ କ୍ଲାସ୍ରେ। ତ ଆଜି ପାଇଁ ଥାଉ ପିଲେ। ହଁ ପିଲେ, ଯଦି ଭିଡ଼ିଓଟା ଭଲ ଲାଗିଲା ପିଲେ, ନିଶ୍ଚୟ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବ ପିଲେ। ଓକେ ନା? Thank you ପିଲେ।